ଆଜି ଆମେମାନେ ବାହାରିଲୁ କୋରାପୁଟ। ଆଜିର ଡେଟ୍ ହେଲା ଡିସେମ୍ବର 27।
28।
28।
29।
29।
29।
ଭାଇ, ଆମେମାନେ ବେରୋଜଗାର ଯେହେତୁ ଆମର ଡେଟ୍ ମନେ ନାହିଁ।
28।
ଆମେମାନେ ଆଜି କୋରାପୁଟ ବାହାରୁଛୁ, ଟ୍ରେନରେ ଯିବାର ଅଛି। ଏବେ ଆମେ ରୁମ୍ରୁ ବାହାରୁଛୁ। ଆମର ଏଇକା ଟ୍ରେନ୍ ଟାଇମ୍ ଅଛି 7:30ରେ। ଯିବାର ବାଧ୍ୟ, ରେଡ଼ି ହେଇଯାଅ। ଆମର ଲଗେଜ ଫଗେଜ ସବୁ ପ୍ୟାକ୍ ସରିଲାଣି। ଆମେ ଏବେ ଜଷ୍ଟ ବାହାରୁଛୁ ଭୁବନେଶ୍ୱର ରେଲୱେ ଷ୍ଟେସନ।
କେମିତି ଲାଗୁଛି କହ?
ଚାଲିଲୁ ଆମେ
କୋରାପୁଟ।
2 ଦିନ।
ଲୋକଙ୍କର ଟୁର୍ କ୍ୟାନସଲ୍ ହେଇଯାଉଛି, ଆମର ଟୁର୍ ଉପରେ ଟୁର୍ ଚାଲିଛି। ଭାଇ, ପହଞ୍ଚିଗଲ ଷ୍ଟେସନରେ? ଟିକେଟ ଦିବ୍ୟ ହରିକା କରିଦେଇଛନ୍ତି। ଏ କେଣ, କୁଆଡ଼େ ଚାଲ?
ଯାଉଛୁ ସୁରାଟ।
ବବୁଲ ଭାଇ, କୁଆଡ଼େ ଯାଉଛ? ବ୍ୟାଗଟା କଣ କରିବ ବବୁଲି?
ବ୍ୟସ୍ତରେ ବସେଇ ହବ ଚାଉଳ ବସ୍ତା।
କ୍ଷୀରି ଗୋଟେ ହବ, କ୍ଷୀରି କ୍ଷୀରି କ୍ଷୀରି।
କ୍ଷୀରି ପ୍ରକାଶ ଭାଇ ପାଇଁକି। ଝାଡ଼ଖଣ୍ଡ ଏକ୍ସପ୍ରେସ୍ ଆମର ଏବେ 1 ନମ୍ବର ପ୍ଲାଟଫର୍ମରେ ଆସିବ। ଆମ ଟ୍ରେନ୍ ନମ୍ବର 1844।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 68433।
ଭାଇ, ଲିଫ୍ଟ ମାଗୁଛ? ଆମର ଆଜି ଏଇଠୁ ଲିଫ୍ଟ ମାଗି ଟ୍ରେନ୍କୁ ଯିବୁ କୋରାପୁଟ। ଆମର ମୋଟା ଭାଇ ଏବେ ଲିଫ୍ଟ ମାଗୁଛନ୍ତି। ଟ୍ରେନ୍ଟା ଆଉଛି, ତାକୁ ଲିଫ୍ଟ ମାଗୁଛନ୍ତି। ଏଇଟା ଲିଫ୍ଟ ମାଗ। ରହିବ ରହିବ ଭାଇ, ବେଣୁପୁର ଛୁଆ ରହିବ।
ଏଇଠି ଦି ଜଣ ଠିଆ ହବ ଆଉ ଦି ଜଣ ସେଇଠୁ ଠିଆ ହବ।
ବନ୍ଦ କର ଫୋନଟାକୁ, ପକେଟରେ ପୁରା। ମଉସା, ଧୀରେ ଧୀରେ ନବ, ପାଡ଼ି ଦେଇଗଲେ ମଉସା। ଏଇଥର ଚଢି।
ଲାଗିଲା କି ଗହଳି, ଲୋକ ଗେଟ୍ ଖୋଲା ହେଇନି, ବାଡ଼େଇ କବାଟ ଭାଙ୍ଗିଦେଲେ। ଭାଇ, ତତ୍କାଳ ଟିକେଟ ମିଳିଲାନି, ଜେନେରାଲରେ ଟିକେଟ କରିକି କି ଭୁଲ କରୁଛୁ? ଲୋକ ଚଢା ଚଢି ହଉଛନ୍ତି। କି ଭୁଲ ଏଇ ଦିବ୍ୟ ସକାଶୁ। ଦିବ୍ୟ, କିଛି କହିବାକୁ ଚାହୁଁଛ?
ମୁତ ଲାଗିଲେ ମୁତି ପାରିବା ତ।
କଣ ତମ ତାଲା ପଡ଼ିଗଲା। ଜେନେରାଲ ପହଞ୍ଚୁ, ଠିଆ ହେବାକୁ ଜାଗା ନାହିଁ, ଆଉ କିଏ ନ ପଶିବେ ବୋଲି ତାଲା ପକେଇଦେଲେ। ଏଇଟା କାହା ବୁଦ୍ଧି ଥିଲା ଏ?
ଏଇଠି ଏଇଠି ଏଇଠି। ତାଲା ପକେଇବା ବୁଦ୍ଧି, କବାଟ ଦବା ବୁଦ୍ଧି ମୋର ଥିଲା।
ତାଲା କ୍ୱାଲିଟି ଦିଅ ଦିଅ, ଭରପୁର କ୍ୱାଲିଟି ଦିଅ। ମାଦେ ଅଧଘଣ୍ଟା ହେବେ ତୋତେ ବାଡ଼େଇବି।
ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନ ଛାଡ଼ିଲା ଟ୍ରେନ୍ ଆମର।
ଆଉ ଯାଇପାରିବ ଟିକେ?
ଜେନେରାଲ ଅବସ୍ଥା କେମିତି ସବୁ ପଡ଼ିକି ଯାଉଛୁ। ତତ୍କାଳରେ ବାହାରିକି ଆଇଲୁ। ଏବେ ଆମେ ବ୍ରହ୍ମପୁର ପରେ ଆସି ପହଞ୍ଚିଗଲୁ ଆନ୍ଧ୍ରାର ସୋମପେଟା। ଟ୍ରେନ୍ ଏବେ ଆସିକି ଟାଇମ୍ ହେଲାଣି ବର୍ତ୍ତମାନ 11:30। 11:30ରେ ଆସି ପହଞ୍ଚି ସୋମପେଟା। ଅଧଘଣ୍ଟା ଲେଟ୍ରେ ଟ୍ରେନ୍ ଚାଲିଛି ଏବେ। ବର୍ତ୍ତମାନ ଟ୍ରେନ୍ ଆମର ଛାଡ଼ି ଦେଇଛି। ଅଧଘଣ୍ଟା ବିଳମ୍ବରେ ଟ୍ରେନ୍ ଚାଲିଛି। 2 ମିନିଟ୍ର ହଲ୍ଟ ପରେ ଏଠୁ ଟ୍ରେନ୍ ଆମର ଛାଡ଼ି ଦେଇଛି ବର୍ତ୍ତମାନ ସୋମପେଟାରୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ସକାଳୁ କୋରାପୁଟର ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ରାତି 2ଟା ହେବ, 1:45 ହେଲାଣି। ଆମେ ଏବେ ଶ୍ରୀକାକୁଲମରେ ପହଞ୍ଚିଲୁ।
କାଢିଥିଲୁ କି? ଜାଗା नहीं है, ଜାଗା नहीं है।
ଶୀତ ଦିନର କୁହୁଡ଼ିଆ ସକାଳକୁ ଏଭଳିଆ ଭ୍ୟୁ ଆଉ ସନରାଇଜ୍ ଦେଖି ପଇସା ଅସୁଲ ହେଲା। ଜେନେରାଲ ଆସିକି ପଇସା ଉଠିଗଲା ଆମର। ବର୍ତ୍ତମାନ ସକାଳ 6ଟା ହେଇଛି। ଏବେ ଟ୍ରେନ୍ ଗୁମ୍ଫା ଭିତରେ ଯାଉଛି ଆମର ଟନେଲ।
Guys, just look at this beautiful view.
घर के साथ लो ना, वो मजा तो वही है।
ପଡ଼ି ପଡ଼ି ଏଣ୍ଡ ପଡ଼େ। ହ୍ୱାଟ୍ସଆପରେ ପଠେଇଦେ, ମୁଁ ପକେଇ ଦିଅ, ମୁଁ ଆଇକିନା ଦେଖି। ହ୍ୱାଟ୍ସଆପରେ ପଠେଇଦେ, ମୁଁ ପକେଇ ଦିଅ, ମୁଁ ଆଇକିନା ଦେଖି। ଏଇଭଳିଆ ଭିଉ ଦେଖିବାର ଅଛି। ସକାଳୁ ଲୋକମାନେ କାମ କରିବାକୁ ବାହାରିଛନ୍ତି କୋରାପୁଟ। ଏଟା ହେଲା ରାଉଳି ଷ୍ଟେସନ। ଟ୍ରେନ୍ ରଖିବା ପାଇଁ ଆମର ଭିଉ ଏତେ ମସ୍ତ ଲାଗୁଛି ଏତେ ଥଣ୍ଡାରେ। ଆଜି ଟାଇମ୍ ହେଉଛି ଡିସେମ୍ବର 29, କୋରାପୁଟରେ। ଟ୍ରେନ୍ ଭିତରେ ବସିବାକୁ ଇଚ୍ଛା ହେଉନି, ଏମିତି ଭିଉ ମସ୍ତ ଲାଗୁଛି। ଥଣ୍ଡା ହେଲେ ବି ବାହାରେ ଟିକେ ଦେଖିବାକୁ ଇଚ୍ଛା ହେଉଛି। ଟିକେ ଟିକେ ତଳକୁ ଆଇଲାକୁ ଫଗ୍ ହେଇଗଲା। ବର୍ତ୍ତମାନ पूरा चारों तरफ कोहरा ही कोहरा है। ठंड पड़ गया, हालत खराब हो गई भाई पूरी की पूरी तरह से। सूरज मामा भी छुप गए। सनराइज हो रहा है अभी। मिनटों में हालात बदल गए, जज्बात बदल गए, मौसम बदल गया भाई। ଭାଇ, ତଳକୁ ଖପ। ଗଛର ଅଧା ଲୁଚି ଯାଇଛି। ଭାଇ, ଯେତେ ଶୀତ ହେଲେ ବି, ବରଫ ହେଇଗଲେ ବି ଏଇଠି ବସିବି। କି ବ୍ୟୁଟିଫୁଲ ସନରାଇଜ! ଇଏକୁ ଦେଖିବାକୁ ଏତେ ଶୀତରେ ଆଇଛୁ। ଜି ଫାଟିଗଲାଣି, କିନ୍ତୁ ଭ୍ୟୁର ଉପଭୋଗରେ କୌଣସି କମି ନାହିଁ।
ଆମେ ଆସି ଦାମନଯୋଡ଼ିରେ ପହଞ୍ଚିଲୁ। ଆମେ ଦାମନଯୋଡ଼ିରେ ଓହ୍ଲେଇ ଆମେ ଗୋଟେ ରେଣ୍ଟ କାର୍ ନେଇକି ଯିବୁ, କାର୍ କି ଓମିନି ଯିବୁ। କ'ଣ ଦେଖିଥିଲ ଭାଇ?
ଆଁ?
କ'ଣଟା ଦେଖିଥିଲ?
ଛୋଟ।
କାହାର?
ସାମ୍ପଲ।
ଛୋଟ।
ଛୁରୀ।
ସେଭିଂ କରେଇଲ ନା ନାଇଁ ସ୍ତ୍ରୀର?
ଭାଇ, ଆଉ ଥରେ କୁହ, ସିଏ ବ୍ଲଗ ଦେଖିଏ।
ତମ ସ୍ତ୍ରୀର ସେଭିଂ କରେଇଲ ତି? ନହେଲେ ଫୋମ୍ ମୋ ପାଖରେ ଅଛି, ନିଅ ମାର।
ଆଉ ଯଦି ପାଇପଟାକୁ ଏମିତି ଟିକେ ଉପରକୁ ଟେକିଦବ, 2 ସେକେଣ୍ଡ ପୁଣି ସେ ପିଚକାରି ମାରିକି ବାହାରିବ ଏତିକି।
ସବୁ ଆମର ଓହ୍ଲେଇ ପଇଲେ। ଡେ ୱାନ୍ ଫାଷ୍ଟ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ତାପରେ ନେକ୍ସଟ କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କଲୁ।
ଏଇ ଭାଇ।
ନାଇଁ ଭାଇ, ଅପଶବ୍ଦର ବ୍ୟବହାର କରନ୍ତୁ ନାହିଁ, ଫ୍ୟାମିଲି ଲୋକ ଦେଖୁଛନ୍ତି।
କୁଆଡ଼େ ଯିବା ଆମେ ଏଠୁ?
ହ୍ୟାଲୋ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋଟାଇ କ'ଣ କରନ୍ତୁ?
Like, share and subscribe.